ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। बोलिए महापुरुष अच्युतानंद जी की बोलो जगन्नाथ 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 पाहि मां, बलभद्र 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 रक्ष मां।
ଜୟ। ଜଗନ୍ନାଥ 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 ପାହି ମାଂ, ବଳଭଦ୍ର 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 ରକ୍ଷ ମାଂ।
ଏ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାं, ସୁଦର୍ଶନ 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 ରକ୍ଷ ମାं।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାଂ, ସୁଦର୍ଶନ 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 ରକ୍ଷ ମାଂ।
बोलिए महापुरुष अच्युतानंद जी की ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ଯାଇ ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ।
ଜୟ।
ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତକୁ କହିବାକୁ ଯାଇ ଶିଷ୍ୟ ରାମଦାସଙ୍କୁ କହିଛନ୍ତି ଯେ କଳିଯୁଗରେ ସାଧୁସଙ୍ଗର ଲାଭ ଆଉ ଭକ୍ତ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ବାଟ କ'ଣ ଆଲୋଚନା କରିଛେ ଆମେ। ଆଉ ଏ କଳିଯୁଗରେ ଆଜି ଶିଷ୍ୟ ରାମଦାସ ପଚାରିଛନ୍ତି, ଗୁରୁଦେବ ଆଗକୁ କ'ଣ କ'ଣ ଘଟଣା ସବୁ ଘଟିବ ସେ ବିଷୟରେ ମୋତେ ଟିକେ କୁହନ୍ତୁ। ଗୁରୁଦେବ ବଡ଼ ସୁନ୍ଦର ଭାବରେ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଅଚ୍ୟୁତ କହୁଛନ୍ତି ଜାଇଫୁଲ ମାଳିକାରେ ଯେ କଳିଯୁଗରେ ସବୁ ଜିନିଷର ଦର ବୃଦ୍ଧି ହେବା ସହିତ ଲୋକ ଭାରି ହନ୍ତସନ୍ତ ହେବେ, ଭାରି ବିକଳ ହେବେ, ରୋଜଗାର କମିବ, କିଣା ଦ୍ରବ୍ୟ ବଢ଼ିବ, ସର୍ବ ଜିନିଷର ଅଧିକ ମାତ୍ରା ବୃଦ୍ଧି ଦର ଯୋଗୁଁ ଲୋକମାନେ ହନ୍ତସନ୍ତ ହୋଇ ସେମାନେ ବହୁ ଦୁଃଖ ଲାଭ କରିବେ। ଏମିତିକି ଅନ୍ନ ଜଳ ତାଙ୍କୁ ମିଳିବ ନାହିଁ, ବହୁତ କଷ୍ଟ ଅନୁଭବ କରିବେ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ଶ୍ରୀ ଅଚ୍ୟୁତ ମହାପୁରୁଷ କହୁଛନ୍ତି ଏ କଳିଯୁଗର କରାଳ ଗତିରେ କ'ଣ ଘଟଣା ଘଟିବ। ଶିଷ୍ୟ ରାମଦାସ ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। କ'ଣ କହୁଛନ୍ତି ମହାପୁରୁଷ? କହିଲେ ସର୍ବଦର ଦାମ ହେବ, ସର୍ବଦର ଦାମ ହେବ,
ସର୍ବଦର ଦାମ ହେବ, ସର୍ବଦର ଦାମ ହେବ।
ବିଜ୍ଞାନ ଯନ୍ତ୍ରରେ ପୃଥ୍ୱୀ ଚାଲିବ ଲୋ ଯାଇ ଭୁଲ, ଏହା ଘୋର ବିପଦ ଆଣିବ,
ଏହା ଘୋର ବିପଦ ଆଣିବ, ଏହା ଘୋର ବିପଦ ଆଣିବ, ଏହା ଘୋର ବିପଦ ଆଣିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି ସର୍ବଦର ଦାମ ହେବ ଆଉ ବିଜ୍ଞାନ ଯନ୍ତ୍ରରେ ପୃଥ୍ୱୀ ଚାଲିବ। ଦେଖୁନାହାନ୍ତି ଦରଦାମର କଥା, ଯେଉଁ ହୁ ହୁ ହେଇ ଦର ବୃଦ୍ଧି, ଆଜିର ସମୟକୁ ଦେଖନ୍ତୁ କିଭଳି ଭାବରେ ଦର ବୃଦ୍ଧି ଚାଲିଛି। ଆସିଲା ବେଳେ ଭକ୍ତମାନେ ବଡ଼ ସୁନ୍ଦର ଭାବରେ କହୁଥିଲେ, କହିଲେ କଳିଯୁଗରେ ଅଚ୍ୟୁତଙ୍କର ମେଳା ଚାଲିଛି, ଆଉ ହେ ସୁଧୀ ସଜ୍ଜନ, ସେମାନେ ଭଗବାନଙ୍କର ଭକ୍ତମାନଙ୍କୁ ସବୁ ଠାବ କରୁଛନ୍ତି। ଆଜି ତାଙ୍କର ଦର୍ଶନ ହେଲା, ସେମାନେ ଭାରି କୃତକୃତ୍ୟ ହେଲେ, ଆନନ୍ଦ ହେଲେ। କହିଲେ ପ୍ରଭୁ ଆପଣ ଅଚ୍ୟୁତଙ୍କ କଥା କହିବା ପାଇଁ ସିଦ୍ଧାର୍ଥ ଭକ୍ତିର ଚ୍ୟାନେଲକୁ ଯାଉଛନ୍ତି, ଆମେ ଭକ୍ତମାନଙ୍କ ଦର୍ଶନ କରିବାକୁ ଯାଉଛୁ। ହେ ସୁଧୀ ସଜ୍ଜନ, ପ୍ରକୃତରେ ସେମାନେ ସ୍ୱୀକାର କରିଛନ୍ତି ଆଉ ତାଙ୍କ ଭିତରେ ଅନେକ ନାସ୍ତିକ ପରିବର୍ତ୍ତନ ହେଇ ଶ୍ରୀ ଅଚ୍ୟୁତଙ୍କ ଶରଣକୁ ଆସିଛନ୍ତି। ଭାରି ଆନନ୍ଦ ଲାଗିଲା। ହେ ସୁଧୀ ସଜ୍ଜନ, ବେଳେବେଳେ ଏମିତି ଏକ ସମୟ ଆସେ, ଆପେ ଆପେ ତୁମ୍ଭ ପାଦେ ମଥା ନହିଁ ଯା। ହେ ସୁଧୀ ସଜ୍ଜନ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ, ମାଳିକାକୁ ବିଶ୍ୱାସ କରୁନଥିଲେ, ସେଇ ଦଳ ଭିତରେ, ସେଇ ମେଳ ଭିତରେ ଆଜି ମୁଁ ତାଙ୍କୁ ଦେଖିଲି। ହେ ସୁଧୀ ସଜ୍ଜନ, ସମୟ ଆସୁଛି ସବୁ ଆପେ ବଦଳିଯିବେ। ଏ କଥା ସବୁ ଶୁଣିଲେ, ମାଳିକାର କଥା ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ, ଦରଦାମର ବୃଦ୍ଧି କଥା। ଆଜି ଦେଖନ୍ତୁ ଆପଣମାନଙ୍କର ପେଟ୍ରୋଲର ବୃଦ୍ଧି, ଆପଣମାନଙ୍କର କିଭଳି ଭାବରେ ହୁ ହୁ ହେଇକି ଖାଇବା ତେଲ ଠାରୁ ଆରମ୍ଭ କରି ସବୁ ପ୍ରକାର ଦର ବୃଦ୍ଧି ଘଟୁଛି। ହେ ସୁଧୀ ସଜ୍ଜନ, ମଣିଷ ବଞ୍ଚିବା କଷ୍ଟକର ହେଇଗଲାଣି। ଆଉ ଯାହା ସ୍ୱଳ୍ପ ରୋଜଗାରରେ ଗୋଟିଏ ପରିବାରର ଚଳେଇବା, ଗୋଟିଏ ବୟୋଜ୍ୟେଷ୍ଠ ଲୋକ, ପରିବାର ଚଳାଉଥିବା ବ୍ୟକ୍ତି ନିଜର ପିଲାମାନଙ୍କୁ ଚଳେଇବା କଷ୍ଟକର ହେଇଗଲାଣି। ମହାପୁରୁଷ ଅଚ୍ୟୁତ କହିଲେ ସର୍ବ ଦରଦାମ ହବ, ଦରଦାମ ବଢ଼ିଯିବ, ଆଉ ବିଜ୍ଞାନ ଯନ୍ତ୍ରରେ ପୃଥ୍ୱୀ ଚାଲିବ। ମଣିଷ ଟିକେ ସଉକ ଆରାମ କରିବା ପାଇଁ ବିଜ୍ଞାନ ଯନ୍ତ୍ରର ସାହାରା ନେବ। ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରେ ବସି ବସି ଆଜମାକୁ ଡାକିବ, ଥଣ୍ଡାକୁ ଡାକିବ, ରୋଗକୁ ଡାକିବ। ଆଉ କିଛି ଦିନ ପରେ ଦେଖିବେ ଆପଣ ଏସିରେ ବସିକି ଜୀବନ କଟଉଥିବା ଲୋକ ସବୁ ଆଣ୍ଠୁ ଗଣ୍ଠି ରୋଗରେ ପୀଡ଼ିତ ହେବେ। ଆଉ ସମସ୍ତଙ୍କର ଅସ୍ଥିଜନିତ ରୋଗ ସମସ୍ୟା, ଅଣ୍ଟା ସବୁ ଏ ବଢ଼ିବ। ଆଉ ସେମାନେ ଗରମକୁ ସହି ନପାରି ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବେ। ନାନାଦି ପ୍ରକାର ରୋଗ ତାଙ୍କ ଦେହରେ ଜନ୍ମ। ଏ ବାୟୁମଣ୍ଡଳ, ପ୍ରାକୃତିକ ପରିବେଶ, ପ୍ରାକୃତିକ ପବନକୁ ଭୁଲି ଆମେ ସବୁ ଏ କଂକ୍ରିଟ ସହରରେ ପଶି ଆମର କଂକ୍ରିଟର ହୃଦୟ ହେଇଗଲାଣି। ହେ ସୁଧୀ ସଜ୍ଜନ, ସେଇଥିପାଇଁ ଆମେ ବିଜ୍ଞାନ ଯନ୍ତ୍ରର ସାହାରା ନେଉଛୁ। ଆଉ ଶିଳର ବଟା ନାହିଁ। ଆମେ କ'ଣ କରୁଛେ? ଗ୍ରାଇଣ୍ଡର ଆସିଗଲା, ଆଉ ରୋଷେଇ ଘରର ଦୁଇଟି ପ୍ରେତ, ଫ୍ରିଜ୍ ଆଉ ପ୍ରେସର କୁକର, ତା ଦେହରେ ରୋଗ ସୃଷ୍ଟିକାରୀ। ଆମେ ତାକୁ ନହେଲେ ତ ହେଇପାରିବ ନାହିଁ ନା, ଚାଲିପାରିବ ନାହିଁ। ହେ ଶ୍ରୁତି ସଜ୍ଜନ, ଆପଣମାନେ ବିଚାର କରିବେ, ସମସ୍ତ ବିଜ୍ଞାନ ଯନ୍ତ୍ରରେ ସାହାରା ନେଇ ଆପଣମାନେ ମଧ୍ୟ କହିବେ ବିଜ୍ଞାନ ଯନ୍ତ୍ର ଦ୍ୱାରା ଯାହା ହଉ ଆମେ ତ ପ୍ରଭୁଙ୍କ କଥା ଶୁଣିଛୁ। ଗୋଟିଏ ଜିନିଷର ଭଲ ଥିଲା, ଆଉ ଗୋଟେ ପଟ ଖରାପ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟିଏ ଜିନିଷର ଗୋଟିଏ ଭଲ ମାର୍ଗ ଥିଲା, ଆଉ ଗୋଟିଏ ଜିନିଷ ଖରାପ ମାର୍ଗ। ତେଣୁ ଆପଣ ଭଲ ମାର୍ଗକୁ ଆପଣେଇବେ, ଖରାପ ମାର୍ଗକୁ ନାହିଁ। ତେଣୁକରି ଏ ବିଜ୍ଞାନ ଯନ୍ତ୍ରର ଖରାପ ମାର୍ଗଟାକୁ ଲୋକମାନେ ଆପଣେଇ କ'ଣ କରିବେ? ଅୟସ ଆରାମରେ ବଞ୍ଚିବା ପାଇଁ ସେମାନେ ବିଜ୍ଞାନ ଯନ୍ତ୍ର ସାହାରା ନେବେ। କୃତ୍ରିମ ବର୍ଷା ସୃଷ୍ଟି ହେବା ପାଇଁ ଆପଣମାନଙ୍କର କ୍ଷେପଣାସ୍ତ୍ର ପ୍ରୟୋଗ କରାଯିବ। ହେ ଯାହା ପରିବେଶରେ ନାନାଦି ପ୍ରକାର ରୋଗ ସୃଷ୍ଟିକାରୀ ହେବ। ପୁଣି ତତ୍ସହିତ ମହାପୁରୁଷ କହୁଛନ୍ତି, ଭୂ ଗର୍ଭରେ ସଞ୍ଚିତ ତୈଳ ଆସ୍ତେ ଆସ୍ତେ ସରିବାକୁ ବସିଲାଣି, ଜଳ ସଙ୍କଟ ଦେଖାଯିବ ଆଗକୁ। ତେଣୁ ଅୟସ ଆରାମ ଛାଡ଼ି ଦେଇ କୂଅରୁ ଆଗରୁ ପାଣି କାଢ଼ୁଥିଲେ, କିନ୍ତୁ ଏବେ ମଟର ମାରିଦେଲା ବେଳକୁ ପାଣି। ସେଭଳି ଭାବରେ ପୂର୍ବ କାଳର ବୟସ୍କମାନଙ୍କୁ ଆପଣମାନେ ଦେଖିଥିବେ, ଏତେ ରୋଗଗ୍ରସ୍ତ ହେଉନଥିବେ। ବୁଢ଼ୀର ଦାନ୍ତ ଘୋରି ହେଇଗଲାଣି, ତଥାପି ପାନ ଖାଉଛି। କିନ୍ତୁ ଆମେ ଦାନ୍ତରେ ଯେ ପୋକ କାଟିକି ଦାନ୍ତ ଲଗେଇବାକୁ ନାନାଦି ପ୍ରକାର ଟୁଥପେଷ୍ଟରେ ଘଷିକି, ସେତେବେଳର ଯେଉଁ ପାଉଁଶ ଘଷା ଦାନ୍ତ ଏବେ ବି ଚିକ୍ ଚିକ୍। ଏ ସୁଧୀ ସଜ୍ଜନ, ସେତେବେଳର ପାଣି ଏବେ କାହିଁ, ସେତେବେଳର ଖାଦ୍ୟ ଏବେ କାହିଁ? ସମସ୍ତେ କହୁଛନ୍ତି ଖାଦ୍ୟ ପରା ବିଷ ହେଇଗଲା, ସେଇ ଅନୁସାରେ ଆମ ଶରୀର ଗଢ଼ା ହେଉଛି। ହେ ସୁଧୀ ସଜ୍ଜନ, ସେ କଥା ନୁହେଁ। ଆମେ ଅୟସ ଆରାମର ଜୀବନ ବଞ୍ଚେଇବା ପାଇଁ ବିଜ୍ଞାନର ଆଶା ନେଲୁ। ଆଉ ମହାପୁରୁଷ କହୁଛନ୍ତି, ବିଜ୍ଞାନ ଯନ୍ତ୍ରରେ ପୃଥ୍ୱୀ ଚାଲିବା ହେତୁ ମଣିଷ ସୁଖ ସୁବିଧାରେ ରହିବା ପାଇଁ ବିଭିନ୍ନ ଜିନିଷ ଉପରେ ନିର୍ଭର କରିଥିବା ହେତୁ ଗାଡ଼ି ମଟର ଯାନ ଯେଉଁଠିକି ଇଚ୍ଛା କରିବେ ସେଠି ଆପଣମାନେ ଯିବେ। ଆଉ ଆଜି ସେଇଥିପାଇଁ ଭୂଗର୍ଭରୁ ପେଟ୍ରୋଲ ସରିବା ସହିତ, ତୈଳ ସରିବା ସହିତ କ'ଣ ହେଲାଣି? ଏ ସଂସାର ଭିତରେ ଅଙ୍ଗାରକାମ୍ଳର ବୃଦ୍ଧି ଘଟିଲାଣି, ଯାହାର ପରିଶେଷରେ ଦୁଃଖ ହିଁ ଦୁଃଖ। ତେଣୁ କହିବାର ତାତ୍ପର୍ଯ୍ୟ, ଆପଣମାନଙ୍କର ଯେଉଁ ଇଣ୍ଟରନେଟ୍, ତାର ବ୍ୟବହାରରେ ନିରୀହ ପକ୍ଷୀ ଗୁଡ଼ାକ ମରିଯାଉଛନ୍ତି। 4G, 5G, 6G କେତେ କ'ଣ ଆସିଲାଣି। ହେ ସୁଧୀ ସଜ୍ଜନ, ଜୀବଜଗତ ଉପରେ ଆର ପ୍ରଭାବ ପଡ଼ିବ, ଯାହା ଚର୍ମ ରୋଗ ଠାରୁ ଆରମ୍ଭ କରି ନାନାଦି ପ୍ରକାର ରୋଗ ସୃଷ୍ଟି କରି ମଣିଷ ମୃତ୍ୟୁ ମୁଖରେ ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ବିଜ୍ଞାନ ଯନ୍ତ୍ର ଖେଳ ଚାଲିବ, ଏହା ଘୋର ବିପଦ ଆଣିବ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ବିଜ୍ଞାନ ସାରରେ ଆମେ ବି ବଞ୍ଚିଛେ। ହେଲେ କିନ୍ତୁ ମହାପୁରୁଷ କହୁଛନ୍ତି, ଅତ୍ୟଧିକ ସୌକିନ ହେବା, ଭୋଗ ଆରାମରେ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଥିବା ମନୁଷ୍ୟ, ପ୍ରାକୃତିକ ଜିନିଷକୁ ଭୁଲି ଯାଇଥିବା ମଣିଷ, ସେଦିନରେ ପୋଖରୀରେ ସ୍ନାନ କରୁଥିବା ଲୋକଟି ଆଜି ସାୱାର ବାଥରେ ଗାଧେଇବାରେ ନାନାଦି ପ୍ରକାର ତା ଦେହରେ ରୋଗ ସୃଷ୍ଟି ହେଉଛି। ଦୁଇ ଘେରା ଗାଁରେ ମଳୟ ପବନରେ ବୁଲି ଆସୁଥିବା ଲୋକଟି ଯେତେବେଳେ ଏୟାର କଣ୍ଡିସନ ରହୁଛି, ତା ଦେହରେ ସେ ରୋଗଗ୍ରସ୍ତ ହେଉଛି। ହେ ସୁଧୀ ସଜ୍ଜନ, ସେ ଆନନ୍ଦ ଗାଁ ମାଟିର କାହିଁ? ସେ ଦଳୁଆ ପୋଖରୀ ଆଉ କାଦୁଅ ରାସ୍ତାକୁ ଭୁଲି କଂକ୍ରିଟ ସହରରେ କଂକ୍ରିଟ ହୃଦୟ ପାଲଟି ଯାଇଥିବା ମନୁଷ୍ୟ ଭିତରେ ସେ ପ୍ରେମ ବା କାହିଁ? ହେ ସୁଧୀ ସଜ୍ଜନ, ବିଜ୍ଞାନ ଯନ୍ତ୍ରର ବହୁଳ ବ୍ୟବହାର କ୍ରମେ ଐଶାରାମର ଜୀବନ ନିର୍ବାହ ପରେ ନାନାଦି ପ୍ରକାର ରୋଗ, ନାନାଦି ପ୍ରକାର ବିପଦ ମଧ୍ୟ ଆଗକୁ ଆସିବାର ସମ୍ଭାବନା ଅଛି। ଆଉ ଯାହାକୁ ମହାପୁରୁଷ ଲେଖିଛନ୍ତି ତାହା ସତ୍ୟ ହିଁ ଘଟୁଛି। କ'ଣ କ'ଣ ବିପଦ ଆସିବ? ମହାପୁରୁଷ କହୁଛନ୍ତି ଘୋର ବିପଦକୁ ଆଣିବ। ଆଉ କ'ଣ ବିପଦ ହେବ, କ'ଣ ଆଗତ ଭବିଷ୍ୟତ ଲେଖି ରଖନ୍ତୁ। ମହାପୁରୁଷ ଯାହା ଲେଖିଛନ୍ତି ଏହା ହେବା ପରେ ନୁହଁ, ଆଗରୁ କୁହାଯାଉଛି। ଆପଣମାନେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମହାପୁରୁଷଙ୍କର ବାଣୀର ପ୍ରଚାର ପ୍ରସାର ଆମର ହେଉଛି ଏକମାତ୍ର ମାଧ୍ୟମ। ହେ ସୁଧୀ ସଜ୍ଜନ, ଅଚ୍ୟୁତ ଯାହା କହିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ। ମହାପୁରୁଷ କ'ଣ କହୁଛନ୍ତି? କୃଷି ଯେ ଉପୁଜିବ ନାହିଁ, ଜଳ ବରଷା ଘୋର ହୋଇ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, କୃଷି ଯେ ଉପୁଜିବ ନାହିଁ, ଜଳ ବର୍ଷା ଘୋର ହୋଇ ଘୋର ବର୍ଷା ହବ, ଆଉ କେତେବେଳେ ବୃଷ୍ଟିହୀନ ହବ, ବୃଷ୍ଟି ବର୍ଷା ହବ ନାହିଁ। ଖାଲ ଜମି ଗୁଡ଼ିକ ଅଧିକ ଜଳ ବର୍ଷା ହେଲେ କ'ଣ ହବ ନା, କୃଷି କ୍ଷେତ୍ରରେ ଆପଣ ଜାଣିଛନ୍ତି ବିଲ ସଡ଼ିଯିବ, ଧାନ ପଚିଯିବ, ନଷ୍ଟ ହେବ। ଆଉ ତା ସହିତ ଗୋଟିଏ ଗୋଟିଏ ଢିପ ଜମିରେ ବର୍ଷା ନ ହେବା ଦ୍ୱାରା ଶସ୍ୟ ନଷ୍ଟ ହେଇଯିବ। ହେ ସୁଧୀ ସଜ୍ଜନ, ଜଳି ପାଉଁଶ ହେଇଯିବ, ସମସ୍ତ କୃଷିଜାତ ଦ୍ରବ୍ୟ ନଷ୍ଟ ହେଇଯିବ। ଆଉ ହେ ସୁଧୀ ସଜ୍ଜନ, କହିଲେ ଏମିତି ସମୟ ଆସିବ, ବଳରାମ ଦାସ କହୁଛନ୍ତି ଆଉ କେହି କାହାକୁ ମାନିବେ ନାହିଁ, ଅନେକ ପ୍ରମାଦ ପଡ଼ିବ। ଆଉ କ'ଣ କରିବ? କହିଲେ ଇନ୍ଦ୍ର ଯେ ଅନ୍ୟାୟ କରିବ, ଜଳ ଯେ କଠୋର ହୋଇବ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ଇନ୍ଦ୍ର କଠୋର ହେଇଯିବ ଆଉ ଜଳ ବର୍ଷା ହେବ ନାହିଁ। ଖାଲି ସେତିକି ନୁହଁ, ପୁଣି ବଳରାମ ଦାସ କହୁଛନ୍ତି ହେ ଜ୍ଞାନୀ ଗୁଣୀ ଭକ୍ତ ମଣ୍ଡଳୀ, ସାବଧାନ ରୁହନ୍ତୁ, କାହିଁକି ନା ଆପଣଙ୍କ ଦ୍ରବ୍ୟ ମଧ୍ୟ ଚୋରି ହେଇଯିବ, ଲୋକ ଅତ୍ୟଧିକ ଚୋର ପ୍ରବଳ ହେବେ। ଏ କଥା ଆମେ କହୁନୁ, ବଳରାମ ଦାସ କହୁଛନ୍ତି ଘରେ ଘରେ ଚୋର ହେବେ। କ'ଣ କହିଲେ? ଅର୍ଜିଲା ଧନ ଚୋର ନେବ, କହିଲେ ପର ସେ ହୋଇବ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ବଳରାମ ଦାସ କି। ବଳରାମ ଦାସ କହୁଛନ୍ତି ଅର୍ଜିଲା ଧନ ଚୋର ନେବ, କହିଲେ ପରସେ ହୋଇବ। ଆପଣ ଯାହା ଉପରେ ସନ୍ଦେହ କରି ତାକୁ କହିପାରିବେନି, ସେଇ ନେଇଥବ, କିନ୍ତୁ ଆପଣ ଜାଣିବେ ଯଦି ତାକୁ କହିବେ ବାପା ଏଇ ଜିନିଷଟା ଦେଖିଦେଲୁ କି, ସିଏ ଆଗ କହିବ ଚୋର ମୁହଁ ଟାଣ, ମୋତେ କ'ଣ କହୁଛ, ମୁଁ କଣ ଚୋର, ମୋତେ କ'ଣ କହୁଛ, କହିଲେ ପରସେ ହୋଇବ। ଦିନେ ମୋ ସାଙ୍ଗରେ କଥାବାର୍ତ୍ତା କରିବନି, ତମର କିଏ ନେଲା ମୋତେ ଦେଖିଲା ନେଇଥବ ସେଇ। ହେ ସୁଧୀ ସଜ୍ଜନ, କୁଣିଆ ମୈତ୍ର ବନ୍ଧୁବାନ୍ଧବ ଡାକିବେ ପୂଜା ପର୍ବ ବିବାହ ବ୍ରତରେ, ହେଲେ ଦେଖିଲା ବେଳକୁ ସିଏ ଗଲା ପରେ ଆପଣ ଦେଖିବେ କୌଣସି ଜିନିଷ ଦ୍ରବ୍ୟ ନଥିବ, କେଉଁଠି ସୁନା ହାର ଲୁଟ୍ ହେଲାନି ତ କେଉଁଠି ଟଙ୍କା ପଇସା ପଳେଇଲାଣି। ଆପଣ ଯଦି ବନ୍ଧୁବାନ୍ଧବ ଖାଲି ଫୋନ୍ କରି ପଚାରିବେ, କହିବେ ଦେଖିଦେଲୁ କି ଅମକ ଜିନିଷ, ନା କ'ଣ ଭାବୁଛ ଆମକୁ ଚୋର ଭାବୁଛ କି, ଆମେ ଆଉ ତମ ଘରକୁ ଯିବୁ ନାହିଁ, ବନ୍ଧୁ ଗୁଆ କଟିଲା, ଏ ଆମ ଉପରେ ତମେ ସନ୍ଦେହ କରି କହୁଛ। ତେଣୁ ମହାପୁରୁଷ କହୁଛନ୍ତି ଅର୍ଜିଲା ଧନ ଚୋର ନେବ, କହିଲେ ପରସେ ହୋଇବ। ଅର୍ଥାତ୍ ଯାହା ଆପଣମାନେ ଅର୍ଜନ କରିଥିବେ, ରଖିଥିବେ, ହାରଟିଏ କରିଛି ମୋ ଝିଅକୁ ଦେବି, ଦେଖିଲା ବେଳକୁ ତାକୁ ଚୋର ନେଇଯିବ, ଟଙ୍କା ପଇସା ସୁନା ରତ୍ନ ଯାହା ରଖିଛନ୍ତି, ଆଉ ଯାହାକୁ କହିବେ ସିଏ ଆପଣଙ୍କର ଠୁ ପର ହେଇଯିବ, ସମ୍ପର୍କ ତୁଟିଯିବ। ତେଣୁ କାହାକୁ ନ କହିପାରି ଚୁପ୍ ହେଇ ଆପଣଙ୍କ ଆଖିରୁ ଲୁହ ଗଡ଼େଇବେ। ମହାପୁରୁଷ କହୁଛନ୍ତି ସେଥିପାଇଁ ସତର୍କ। ପୁଣି କ'ଣ ବିପତ୍ତି ହେବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, ଗ୍ରନ୍ଥ 64 ପଟଳରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଘଡ଼ଘଡ଼ି ଶବଦରେ ପୃଥ୍ୱୀ ହେବ କମ୍ପମାନ, ଦିବସ ଭାବେ ଦିଶିବ ତାରା ଦରଶନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମହାପୁରୁଷ।
ପୁରୁଷ ଅଚ୍ୟୁତାନନ୍ଦ ଜି କି। 64 ପଟଳିରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ଘଡ଼ଘଡ଼ି ଶବଦରେ ପୃଥିବୀ ହେବ କମ୍ପମାନ, ଦିବସ ଭାବେ ଦିଶିବ ତାରା ଦର୍ଶନ। ଦିନରେ ତାରା ଦର୍ଶନ ହେବା ସହିତ, ଯାହା ପୂର୍ବରୁ ଆମେ ଆଲୋଚନା କରିଥିଲେ, ଆଉ ଘଡ଼ଘଡ଼ି ଶବ୍ଦରେ ଘୋର ଭୟଙ୍କର ଅନେକ ବଜ୍ରପାତରେ ଲୋକମାନଙ୍କର ମୃତ୍ୟୁ ଘଟିବ। ହେ ସୁଧୀ ସଜ୍ଜନ, ଯାହାକୁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏଇଭଳି ଘଟଣା ସବୁ ଘଟିବ। ତେଣୁ ବିଜ୍ଞାନ ଯନ୍ତ୍ର ଆପଣମାନଙ୍କର ଦେଖୁନାହାନ୍ତି, ବିଜ୍ଞାନ ଯନ୍ତ୍ର ବାହାରିଲା ଯାହା ପୃଥିବୀରେ ବିପଦର କାରଣ ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଅଲ୍ଟ୍ରାସାଉଣ୍ଡ ବାହାରିଲା। ହେ ସୁଧୀ ସଜ୍ଜନ, କନ୍ୟା ଭ୍ରୂଣ ହତ୍ୟା ବଢ଼ି ଚାଲିଲା। ଖାଲି ରୋଗର ନିରାକରଣ ନୁହେଁ, ବରଂ ତାର ଯେଉଁ ବିପଦ, ଆମେ ଦୁଇଟି ମାର୍ଗ ଆମେ ଆଲୋଚନା କରୁଛେ। ଗୋଟିଏ ମାର୍ଗ ଭଲ ହେଲା, ଆଉ ଗୋଟିଏ ମାର୍ଗ ଖରାପ। ଆମେ ଖରାପ ବାଟରେ ଯିବାନି, ବରଂ ଭଲ ମାର୍ଗକୁ ପଳେଇ ଆସିବା। ଗର୍ଭରେ ଶିଶୁଟି କେଉଁ ଅବସ୍ଥାରେ ଅଛି, ତା ମାଆକୁ କ'ଣ କରିବା ଆବଶ୍ୟକ, କେଉଁ ମେଡ଼ିସିନ ଖାଇବା ଦ୍ୱାରା ତାର ଶିଶୁ ଆରୋଗ୍ୟ ସୁସ୍ଥ ଲାଭ କରିପାରିବ, ଡାକ୍ତର ଏ ବାଟ ବତାଉଛନ୍ତି। ତେଣୁ ଗର୍ଭ ପରୀକ୍ଷା କରିବା ଦରକାର। ଏ ସୁଧୀ ସଜ୍ଜନ, ଆପଣମାନେ ଜାଣିଛନ୍ତି କନ୍ୟା ହତ୍ୟା ଯୋଗୁଁ କ'ଣ ହେବ। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ପୁଅ ପୁଅକୁ ବିବାହ ହେବ ଆଉ ଝିଅ ଝିଅକୁ ବିବାହ ହେବ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ଯୁଗ ଶେଷ ବେଳ ହେବ ଲୋ ବଉଳ, ଝିଅ ଝିଅର ମିଳନ, ବଉଳ ଲୋ ଝିଅ ଝିଅର ମିଳନ। ପୁଅ ବୁଲୁଥିବେ ଝିଅ ନ ମିଳିବେ, କଥା ହେବ ଘଟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି, ଯେଉଁମାନେ ଝିଅକୁ ବୋଝ ବୋଲି ଭାବୁଛ, ଏଇ ପଦରୁ ଆପଣମାନେ ଶୁଣନ୍ତୁ। ଯେଉଁମାନେ ଚିନ୍ତାମଗ୍ନ ହେଉଛନ୍ତି ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସୁନି, ସମୟ ଆସିବ। ମହାପୁରୁଷ କହୁଛନ୍ତି ସମୟ ତ ଆସିଗଲାଣି, ଆସିବା ଆଉ କ'ଣ। ଏ ମା ମାନେ, ବାବା ମାନେ, ଆପଣମାନେ ଦେଖନ୍ତୁ, ମହାପୁରୁଷ କହୁଛନ୍ତି ଯୁଗ ଶେଷ ବେଳର ସମୟ, ଆଉ ପୁଅ ବାଡ଼ୁଅ ହେଇକି ରହିଯିବ। କାହିଁକି ବିବାହ ହେଲା ନା ଝିଅ ମିଳିଲେନି। ଆଉ ହେ ସୁଧୀ ସଜ୍ଜନ, ପୁଅ ବୁଲୁଥିବେ ଝିଅ ନ ମିଳିବେ, ମାଳ ମାଳ ମଧ୍ୟସ୍ଥି ହେଲେ ତାଙ୍କୁ ପଚାରି ଗୋଟେ ଭଲ ଝିଅଟିଏ ନା କ'ଣ କରିବା, ଝିଅ ଆଉ କାହାନ୍ତି, ଆମ ଜାତିର ନହେଲା ଗୋଟେ ଅଲଗା ଜାତିର ଦେଖେ ନା, ଅଲଗା ଜାତିରେ ବି ଝିଅ ତ ନାହାନ୍ତି, ଆଉ ନହେଲେ ସେ ଜାତିର ପୁଅ ପୁରା ବୁଲୁଛନ୍ତି। ଏ ସୁଧୀ ସଜ୍ଜନ, ଏ ମାଳିକା ଶ୍ରବଣ କରନ୍ତୁ ଆପଣମାନେ, ଆଉ ସେ ପଥରୁ ଆପଣମାନେ ଟିକେ ଅଲଗା ହୋଇ ଧର୍ମପଥ ଆଡ଼କୁ ନେଇ ନାରୀକୁ ବୋଝ ଭାବନ୍ତୁ ନାହିଁ। ହେ ସୁଧୀ ସଜ୍ଜନ, ସେ ନାରୀ ମଧ୍ୟ ମିଳିବେ ନାହିଁ। ଗୋଟିଏ ପୁରୁଷ ଅବିବାହିତ ଅବସ୍ଥା ଭିତରେ ନାରୀ ଖୋଜି ଖୋଜି ତାର ଜୀବନ ଚାଲିଯିବ, ହେଲେ କନ୍ୟା ମିଳିବେ ନାହିଁ। ହେ ସୁଧୀ ସଜ୍ଜନ, ଗୋଟିଏ କନ୍ୟାକୁ ଜଣେ ବନ୍ଧୁ କହୁଥିଲେ ଚାରି ଚାରି ଜଣ ପୁରୁଷ ବିବାହ କରିବେ, କାହିଁକି ନା କନ୍ୟା ସଙ୍କଟ ହେବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ମଧ୍ୟ କହୁଛନ୍ତି, ଆଉ ଯେତିକ ନାରୀମାନେ ମଧ୍ୟ ତାଙ୍କର ଚରିତ୍ର ବଦଳିଯିବ ବୋଲି ଅଚ୍ୟୁତ କହୁଛନ୍ତି। ନାରୀମାନେ ଏଭଳି ହେବା ଦରକାର। ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ହେ ନାରୀମାନେ, ହେ ମା ମୋର, ଜନନୀ ମୋର କହି ଯେମିତି ଗୋଟିଏ ପୁରୁଷ ତୁମ ପାଦ ତଳେ ପଡ଼ିଯିବ, ସେଇଭଳି ଭାବରେ ତୁମ ଆଚରଣ, ତୁମ ଶାଳୀନତା, ତୁମର ବସ୍ତ୍ର ବେଶଭୂଷା ହେବା ଦରକାର। ଯେମିତି ଗୋଟେ ପୁରୁଷ ତୁମ ପାଦ ତଳେ ପଡ଼ି କହିବ ମା ମୋର, ଜନନୀ ମୋର ବୋଲି। ହେ ସୁଧୀ ସଜ୍ଜନ, କିନ୍ତୁ ନାରୀଙ୍କର ଚରିତ୍ର ବଦଳିଯିବ ମହାପୁରୁଷ କହୁଛନ୍ତି। ଆଉ ସେ ଚରିତ୍ର କେମିତି ହେବ? ମହାପୁରୁଷ କହୁଛନ୍ତି କଳିଯୁଗରେ ଭବିଷ୍ୟ ମାଳିକାରେ କ'ଣ ହେବ? କହିଲେ କୂଳ ବଧୂ ସ୍ୱାମୀ ଛାଡ଼ି ଗୋ ବଉଳ ବିଟ ପୁରୁଷରେ ମାତି, ବଉଳ ଲୋ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନି କାହାକୁ ଆଚରିବେ ବେଶ୍ୟାବୃତ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କୂଳବଧୂ ସ୍ୱାମୀକୁ ଛାଡ଼ି ପରପୁରୁଷ ବିଟ ପୁରୁଷରେ, ଯେଉଁ ପୁରୁଷ 5-6 ଜଣ ସ୍ତ୍ରୀମାନଙ୍କ ସହିତ ତାର ସମ୍ପର୍କ ଥିବ, ଅନୈତିକ ସମ୍ପର୍କ, ସେଇମାନଙ୍କ ସହିତ ସେ କ'ଣ କରିବେ? ସେଇ ସ୍ତ୍ରୀମାନେ ସମ୍ପର୍କ ରଖିବେ। ଆଉ ମହାପୁରୁଷ କହୁଛନ୍ତି, ତେଣୁ ଯେହେତୁ ଏପଟେ ପାପ ବଢ଼ିବ, ନାରୀର ଚରିତ୍ର ବଦଳିଯିବ। ଆଉ ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହେଁ, ମହାପୁରୁଷ କହୁଛନ୍ତି କଳିଯୁଗରେ ଆପଣ କେବେ ଦେଖିଛନ୍ତି କି ସୀତା ସାବିତ୍ରୀଙ୍କ ଭଳି ଚରିତ୍ର କେବେ ଦେଖିଛନ୍ତି କି? ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ଯଦି ଚରିତ୍ର ହେବ ତ ନିଜର ଆଦର୍ଶ ମାନନ୍ତୁ, କାହାକୁ ମାନିବେ? ଜଣେ ଜଣେ କହନ୍ତି ଆରେ ସେ ବଡ଼ ଲୋକିଆ ଝିଅ ତ କାହାକୁ କାହିଁ ମାନିବ, କ'ଣ ତାର ଅଭାବ, ସେଥିପାଇଁ ବୁଲୁଛି, ଗାଡ଼ି ତ ଖଣ୍ଡେ ବାପା ଦେଇଛି ଭଲ ମନ୍ଦ, ତେଣୁକରି ସେ ଯାହା କଲା ଧରିକି ଚରିତ୍ର ହରେଇଲେ କ'ଣ ଅସୁବିଧା ହେଲା, ବଡ଼ ଲୋକିଆ ତାଙ୍କର କ'ଣ ଅଭାବ? କିନ୍ତୁ ବଡ଼ ଲୋକ କ'ଣ ନଥିଲେ କି? କିଏ ମନେ ରଖିଥାନ୍ତୁ, ମହାପୁରୁଷ କଥା କହୁଛନ୍ତି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ରାଜାଙ୍କର ଝିଅ, ବଡ଼ ଲୋକର ଝିଅ ନଥିଲେ କି ସାବିତ୍ରୀ? ବଡ଼ ଲୋକଙ୍କର ଝିଅ ନଥିଲେ କି ସୀତା? ଜନକ ରାଜାଙ୍କର କ'ଣ ଅଭାବ? ପାର୍ବତୀ ପରା ହିମବନ୍ତଙ୍କ ଦୁଲଣୀ ଥିଲେ। ହେ ସୁଧୀ ସଜ୍ଜନ, ଆଚରଣ ମଣିଷକୁ ଆକର୍ଷଣ କରେ। ହେ ସୁଧୀ ସଜ୍ଜନ, ଆପଣମାନେ ଏଭଳି ଆଚରଣ କରନ୍ତୁ, ଯିଏ ଯେଉଁ ନାରୀମାନଙ୍କୁ ବିଶେଷ ସଚେତନା, ସେମାନେ ନିଜକୁ ଏମିତି ପ୍ରସ୍ତୁତ କରନ୍ତୁ ଯେମିତି ଗୋଟିଏ ପୁରୁଷର ହାତ ତୁମ ପାଖରେ ଆପେ ଆପେ ଯୋଡ଼ି ହେଇଯିବ, ଆଉ ତା ପାଟିର ମା ଛଡ଼ା ଆଉ ତୁମ ପ୍ରତି କିଛି ଶବ୍ଦ ହିଁ ବାହାରିବ ନାହିଁ। ତେଣୁ ଏ ବେଶଭୂଷା, ଅର୍ଦ୍ଧ ଉଲଗ୍ନର ବସ୍ତ୍ର, ଆଉ ଯେଉଁଭଳି ଭାବରେ ମହାପୁରୁଷ କହିଛନ୍ତି, ସଂସାରକୁ ଦେଖେଇଲା ଭଳି ଛିଡ଼ା ଫଟା ପିନ୍ଧି, ଚୁଟି କେଶ ମୁକୁଳା କରି ବଜାର ବୁଲିବା ଭଳି ପରିସ୍ଥିତି ରଖିଲେ ଆପଣମାନେ ଥଟ୍ଟା ପରିହାସ ସହିତ, ହେ ସୁଧୀ ସଜ୍ଜନ, ଆପଣମାନେ ସଂସାର ଭିତରେ ଦୁଶ୍ଚରିତ୍ରା ବୋଲାଇବେ। ହେ ସୁଧୀ ସଜ୍ଜନ, ତେଣୁ ଚରିତ୍ରବାନ ହେବା ପାଇଁ ହେଲେ ଜୀବନ ଭିତରେ ଆଦର୍ଶ ମାନିବେ ମା ସୀତାଙ୍କୁ, ଆଦର୍ଶ ମାନିବେ ସାବିତ୍ରୀଙ୍କୁ, ଆଦର୍ଶ ମାନିବେ ମା ସାବିତ୍ରୀ ପାର୍ବତୀଙ୍କୁ। ହେ ସୁଧୀ ସଜ୍ଜନ, ଆଦର୍ଶ ମାନ, ସେ କ'ଣ ବଡ଼ ଲୋକିଆ ଝିଅ ନୁହେଁ କି? ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ମା ଶବ୍ଦ ଆପଣଙ୍କ ପାଖରେ ଗୋଟିଏ ପୁରୁଷ ଯଦି ମା ଡାକିବ, ଆପଣଙ୍କୁ ଆନନ୍ଦ ଲାଗିବନି? କାହିଁକି ନା ମା ଡାକ ଯଦି ସଂସାର ଭିତରେ କିଛି ମିଠା ଶବ୍ଦ ଥାଏ, ସବୁଠୁ ବଡ଼ ପରା ମା ଡାକ। ରସଗୋଲା ରସାବଳି ମା ଡାକ ପରା ତାଠୁ ବଳି। ସଂସାର ଭିତରେ ରସଗୋଲା ରସାବଳି ଠାରୁ ମିଠା ବୋଲି କୁହାଯାଏ। ଆଉ ହେ ସୁଧୀ ସଜ୍ଜନ, ଯେଉଁମାନେ ନାରୀମାନଙ୍କୁ ବୋଝ ବୋଲି ଭାବୁଛନ୍ତି, ସେମାନେ ମନେ ରଖିବା ଦରକାର, ସବୁ ନାରୀ ଦୁଶ୍ଚରିତ୍ରା ନୁହନ୍ତି। ସବୁ ନାରୀମାନେ ଏ ସଂସାର ଭିତରେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ବରଂ ସଂସାରର ମଙ୍ଗଳ ଚିନ୍ତା ପାଇଁ ସେମାନଙ୍କର ଆବିର୍ଭାବ ହେଇଥାଏ। ନାରୀକୁ ବୋଝ ଭାବୁଥିବା ମନୁଷ୍ୟ ଆଉ ଗୋଟିଏ କଥା ବି ଜାଣିବା ଦରକାର, ଯେଉଁ ନାରୀ ବେଦୀ ଉପରେ ଆପଣମାନଙ୍କର 64 ପିଣ୍ଡ ପକେଇଥାଏ, ଆଉ ଚତୁର୍ଥୀ ଦିନ ଚତୁର୍ଥୀ କାର୍ଯ୍ୟରେ 19 ପିଣ୍ଡ ପକାଏ, ଟୋଟାଲ ହେଲା 83 ପିଣ୍ଡ। ନର୍କ ହେଉଛି କେତେ? 84 ନର୍କ। 83 ନର୍କରୁ ଉଦ୍ଧାର କରିଦିଏ ନାରୀ। ଆଉ ଗୋଟିଏ ପିଣ୍ଡ ପୁରୁଷ ବା ପୁଅ ପକାଏ, କିନ୍ତୁ ପୁଅ ସେଇ ଗୋଟିଏ ନର୍କରୁ ଉଦ୍ଧାର କରିବା ପାଇଁ, ହେ ସୁଧୀ ସଜ୍ଜନ, ଗୋଟିଏ ପିଣ୍ଡ ଦେବା ପାଇଁ ପୁଅକୁ ସମସ୍ତେ ଇଚ୍ଛା କରୁଛନ୍ତି, ଝିଅକୁ ନୁହଁ। ଝିଅକୁ ବୋଝ ଭାବୁଛନ୍ତି, ଝିଅ ଘରେ ରହିଲେ ବୋଝ ବୋଲି କହୁଛନ୍ତି। ହେ ସୁଧୀ ସଜ୍ଜନ, ଝିଅ ସବୁ କରିପାରେ, ଆଉ ସେ ହିଁ ଲକ୍ଷ୍ମୀ ସାଜିପାରେ, ଆଉ ସେ ହିଁ ଦୁର୍ଗା ସାଜି ପ୍ରଳୟ କରିପାରେ। ହେ ସୁଧୀ ସଜ୍ଜନ, ସେ ମାଆମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରି ଆଜିର ବାଣୀକୁ ବିରାମ ଦେବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା, ଶେଷ କଥା କହି ରଖିବି। ଗୋଟିଏ ନରକରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ମନେ, ସେ ଗୋଟିଏ ନରକ, ଆଉ ପୁତ୍ର ଯଦି କୁପୁତ୍ର ହୋଇଲା କୋଟି ନରକକୁ ଟାଣେ। ତେଣୁକରି ଏଭଳି ବିଚାର କରି କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ନାରୀକୁ ବୋଝ ବୋଲି ଭାବନ୍ତୁ ନାହିଁ। ମହାପୁରୁଷ ପୁନଶ୍ଚ ଆଗତ ଭବିଷ୍ୟତ ମାଳିକାରେ କ'ଣ କ'ଣ କଥା ରଖିଛନ୍ତି, କ'ଣ କ'ଣ ଘଟଣା ସବୁ ଆଗକୁ ଘଟିବ, ଆଉ କ'ଣ ଘଟି ଚାଲିଛି, ଆଉ ମହାପୁରୁଷଙ୍କ କଥା କେତେ ସତ୍ୟ, ଜାଇଫୁଲ ମାଳିକାରେ କ'ଣ ଲେଖା ହେଇଛି, ସେ କଥା ଆମେମାନେ ଆଲୋଚନା କରିବା। କିନ୍ତୁ ଆଜିର ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବା, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।